ଦାନଗଦୀ ବ୍ଲକ ଖପୁରିଆପଦା ପଂଚାୟତର ଚକୁଆ ଗ୍ରାମରେ ପ୍ରତିବର୍ଷ ପରି ଚଳିତ ବର୍ଷ ଶ୍ରୀ ଶ୍ରୀ ବଜରଙ୍ଗବାଲିଙ୍କ ଅଷ୍ଟମ ବାର୍ଷିକ ଯଜ୍ଞ ଉତ୍ସବ ମହାସମାରୋହରେ 3 ଦିନ ଧରି ଅନୁଷ୍ଠିତ ହେଉଛି। ଆଜି ପ୍ରଥମ ଦିନରେ ପ୍ରାତରୁ କଳସ ଶୋଭାଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ଗୁରୁପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ଗୀତାପାଠ ସହ ବଜରଙ୍ଗବାଲିଙ୍କ ପୂଜାର୍ଚ୍ଚନା କରାଯାଇଥିଲା। କର୍ତ୍ତା ଭାବେ ଶିଶିର କୁମାର ଚକ୍ରବର୍ତ୍ତୀ ଏବଂ କର୍ତ୍ରୀ ଭାନୁମତୀ ଚକ୍ରବର୍ତ୍ତୀ ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ 3 ଦିନ ଧରି ଏହି ଯଜ୍ଞ ଚାଲିବ ବୋଲି ଜଣାପଡ଼ିଛି। ପ୍ରତ୍ୟେକ ସନ୍ଧ୍ୟାରେ ପ୍ରବଚନ, ହରିକଥା, ସତ୍ସଙ୍ଗ କାର୍ଯ୍ୟକ୍ରମ ହେବ ବୋଲି ସୂଚନା ଦେଇଛନ୍ତି ଅଷ୍ଟଶମ୍ଭୁ ମନ୍ଦିରର ପୂଜକ ପଣ୍ଡିତ ପତିତପାବନ ଚକ୍ରବର୍ତ୍ତୀ। ଦାନଗଦୀ କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।